ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖନ୍ତୁ, ରୁହି ଆସି ତା ଆଈକୁ କୁହେ, ସେ ଚିକି ଗୋଟେ ପଙ୍ଖା ଆଈ, ଆଉ ସେ ପଙ୍ଖା ଯେବେ ଯାଏଁ ଘରେ ଥିବ ତମ ରାଗର ଜ୍ୱାଳାକୁ ଏମିତି ପବନ ବଜାଉଥିବ। ତ ରାମର ଜେଜେମା କୁହନ୍ତି, ପୁଣି କଲା କ'ଣ କଲା ସେ ଚିକି? ତାପରେ ରୁହି କୁହେ, ରାମ ଆଉ ତା ମାଆର କଥା ଶୁଣୁଥିବା କଥା ସବୁ କୁହେ। ତାପରେ ରାମର ଜେଜେମା କୁହନ୍ତି, ବର୍ଷକ ପାଇଁ ବାହାଘର, ଏଇଟା କେମିତି ସମ୍ଭବ? ରୁହି କୁହେ, ହଁ ଆଈ, ସେ ନିଜର ଫାଇଦା ପାଇଁ ପୁରା ଫ୍ୟାମିଲିକୁ ବୋକା ବନେଇ ଦେଇଛି। ଇନଫ୍ୟାକ୍ଟ ଅଲମୋଷ୍ଟ ପ୍ରୁଭ୍ ବି କରିଦେଇଥିଲା ତମ ଆଗରେ ସେ ମାମାଙ୍କ ପରି। ମା, ସତ କଥା ହେଲା ନା ଆଈ? ସେ ଗୋଟେ ଏକଦମ ମିଛେଇ ଝିଅ, ତାପରି ଝିଅ ତ ଦୁନିଆର ସଂସାରରେ କେହି ବି ନଥିବେ ତା ଭଳି। ଓ ମାଇ ଗଡ଼୍, ମୁଁ ତ ଭାବି ବି ପାରୁନି ଆଈ, ତମକୁ କେତେ ରାଗ ଲାଗୁଥିବ। ମୁଁ ଠିକ୍ କହିଲି ନା ଆଈ? ରାଗ ଲାଗୁଛି ନା ତମକୁ? ଲାଗୁଛି ନା? ରାମର ଜେଜେମା କୁହନ୍ତି, ନାଇଁ, ଏମିତି ହେଇପାରିବନି, ଏତେ ବଡ଼ ଧୋକା। ରୁହି କୁହେ, ହଁ ପା, ମୁଁ ବି ସେ କଥା କହୁଛି। ଜେଜେମା କୁହନ୍ତି, ଏ କାମିନୀ ଅଗସ୍ତ୍ୟକୁ ଏତେ ବଡ଼ ଧୋକା? ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ରାଗରେ ଜିନିଷପତ୍ର ସବୁ ଫୋପାଡ଼ି ଦିଅନ୍ତି। ରୁହି କୁହେ, ଆଈ, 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 ମୋ କଥା ଟିକେ ଶୁଣୁ, ଆଈ, ମୋ କଥା ଟିକେ ଶୁଣୁ। କିନ୍ତୁ ଜେଜେମା ରୁହିର କୌଣସି କଥା ଶୁଣନ୍ତି ନାହିଁ। ତାପରେ ରୁହି ଜେଜେମାଙ୍କୁ ଜୋରରେ ଜାବୁଡ଼ିକି ଧରିଦିଏ। ଜେଜେମା କୁହନ୍ତି, ଛାଡ଼ ମୋତେ, ଛାଡ଼, ସେ ରାମା ଆଉ ଚିକି ତାଙ୍କର ସବୁ ସୀମା ଟପିଗଲେଣି, ଛାଡ଼। କହି ରୁହିର ହାତ ଛାଡ଼ିଦେଇ ଜେଜେମା ବନ୍ଧୁକ ଧରି କୁହନ୍ତି, ଏବେ ମୁଁ ଆଉ କାହା କଥା ଶୁଣିବିନି କି କାହା କଥାରେ ଅଟକିବିନି। ବହୁତ ହେଇଗଲା, ବହୁତ ହେଇଗଲା। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।